ତ୍ରୁଟିପୂର୍ଣ୍ଣ ଘାଟି ରାସ୍ତା ଯୋଗୁଁ ଘଟୁଛି ଦୁର୍ଘଟଣା। ଭାରସାମ୍ୟ ହରାଇ ପୁଣି 50 ଫୁଟ ତଳକୁ ଖସିଲା ଟ୍ରକ୍। 2 ସପ୍ତାହ ମଧ୍ୟରେ ଚାରି ଗୋଟି ଟ୍ରକ୍ ପୋଲ ତଳେ ଖସି ପଡ଼ିଛି। ଦୁଇ ମୃତ ଓ ଚାରି ଗୁରୁତର। କୋଇଡ଼ା ଥାନା କାଲାଟା ଫାଣ୍ଡି ଅଧୀନସ୍ଥ ତୋଡ଼ା 215/520 ଜାତୀୟ ରାଜପଥରେ ନବନିର୍ମିତ ପୋଲ ଉପରୁ ପୁଣି ଭାରସାମ୍ୟ ହରାଇ 50 ଫୁଟ ତଳକୁ ଖସିଲା 14 ଚକିଆ ଟ୍ରକ୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡ଼ିଟିର ନମ୍ବର କେଉଁଠି ଜଣାପଡ଼ୁନାହିଁ। ହେଲେ ଚାଳକ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଚିକିତ୍ସାଳୟକୁ ପଠାଇଛନ୍ତି ସ୍ଥାନୀୟ ଲୋକେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ କୋଇଡ଼ା ଅଞ୍ଚଳରୁ ଲୁହାପଥର ବୋଝେଇ ନେଇ ରାଉରକେଲା ଅଭିମୁଖେ ଯାଉଥିବା ଏକ 14 ଚକିଆ ଟ୍ରକ୍ ହଠାତ୍ ଭାରସାମ୍ୟ ହରାଇ ତୋଡ଼ା ନବନିର୍ମିତ ପୋଲ ତଳକୁ ଖସିଥିଲା। କିନ୍ତୁ ଚାଳକ ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ ବଞ୍ଚି ଯାଇଥିବା ଗ୍ରାମବାସୀ କହିଛନ୍ତି। 2 ସପ୍ତାହ ତଳେ ସେହି ରାସ୍ତା ସେହି ପୋଲ ତଳକୁ ଏକ 14 ଚକିଆ ଗାଡ଼ି ଖସି ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣଙ୍କ ଟ୍ରକ୍ ସମାନ ସ୍ଥାନରେ ଖସି ଗୁରୁତର ଆହତ ହୋଇଥିଲେ। ଟେନ୍ସା ବରସୁଆଁ ଘାଟିରେ ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଛି। ତ୍ରୁଟିପୂର୍ଣ୍ଣ ରାସ୍ତା କାମ ଯୋଗୁଁ ଦିନକୁ ଦିନ ଘାଟି ରାସ୍ତାରେ ଗଡ଼ି ଚାଲିଛି ମୁଣ୍ଡ। ଅନ୍ୟପଟେ ପୋଲ ନିକଟରେ ରାସ୍ତା ଖରାପ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ଅଞ୍ଚଳବାସୀ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ କୋଇଡ଼ାରୁ ରାଜକିଶୋର ବାରିକିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।